ବର୍ଷା।
ଆଜ୍ଞା।
ମାଛ କଣ ପୋଡ଼ା ପୋଡ଼ା ଟିକେ ଗନ୍ଧଉଛି?
ନା ତ।
ପୋଡ଼ି ଦେଇଛି ବୋଧେ। ମୁଁ ସେଠୁ ଶୁଣି ଶୁଭିନି, ଦେଖିଲେ ଦେଖା।
ନା ତ, ମାଛ ପୋଡ଼ିନି।
ଏଇ ଏପଟେ କଣ ସେ ପୋଡ଼ି ଯାଇଥିବ।
ସେ ପଟପଡ଼ିଆ କରି ଭାଜିଛି ନା।
ନା, ପଡ଼ପଡ଼ିଆ କଣ ଦରକାର? କାହିଁ ପଡ଼ପଡ଼ିଆ କରୁଛନ୍ତି? ପଡ଼ପଡ଼ିଆ ଭଲ ଲାଗେ ନା, ପଡ଼ପଡ଼ିଆ ଭଲ ଲାଗେ।
ଇଏ କଣ ପୋଡ଼ିଛି?
ପୋଡ଼ିଆ ତୁ ତଳେ ଥିଲୁ, ସେଠି ପୋଡ଼ି ଦେଇଥିବୁ ଆଉ କଣ। ତୋର ତ ଟିକେ ଖିଆଲ ହଉନି କେତେବେଳେ କଣ ଆଉ କେତେବେଳେ କଣ କରିଦଉଛି କଣ। ତଳେ ବସିଥିଲୁ, କଣ କରୁଥିଲୁ ବା କଣ?
ସେ ଧଣିଆ ଚଟଣି କରିମି ବୋଲି।
କରୁଥିଲୁ, ସେ ମାଛ ପକେଇ ଦେଇଛୁ ଆଉ ଆରି ମାଛ 600 ଟଙ୍କା କିଲୋ ଆମ ଯୋଉ ଏଠି।
ମୁଁ କିନ୍ତୁ ଖାଇବିନି ମାଛ।
କି ଆରି ମାଛ? ଆମର କଣ୍ଟିଆ ମାଛ ବା, ଆମର ଏଠି କଣ୍ଟିଆ ମାଛ କୁହନ୍ତି।
ନାଇଁ, ମାଛ ମୁଁ ଚିହ୍ନିନି ମାନେ ଖାଇବିନି।
ଆରେ ସମସ୍ତେ ପଚାରୁନ କଣ୍ଟିଆ ମାଛଟା କଣ, କେତେ ଭଲ ଜିନିଷ। ନଈରୁ ଆଣିଛି, ପାଣି ଖେତି ନଈ ଅଛି, ସମୁଦ୍ର ବ୍ରହ୍ମପୁତ୍ର ନଈରୁ।
ଏଇଟା ତ ବ୍ରହ୍ମପୁତ୍ର ନଈ ଦେଖ।
ଆରେ ବ୍ରହ୍ମପୁତ୍ର ନଈ ମାଛ ବା। ମୁଁ ସବୁବେଳେ ମିଛ କଥା କହିବି, ବ୍ରହ୍ମପୁତ୍ର ନଈ ମାଛ।